ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ସାଉଣ୍ଡ ଟିକେ ଆସୁଥିବ, ବ୍ୟାକଗ୍ରାଉଣ୍ଡ ନଏଜ୍, ସେଥିପାଇଁ ସରି। ଆକ୍ଚୁଆଲି ସାଉଣ୍ଡଟା ହେଉଛି କାରଣ ଆଜି ହେଉଛି ଲୋରି। ତ ଆକ୍ଚୁଆଲି ଘର ସାମ୍ନାରେ ଆମର ଲୋରି ମନେଇବାର ପ୍ରିପାରେସନ୍ ଚାଲିଛି। ତ ଘର ସାମ୍ନାରେ ଯାହା ସବୁ ଗ୍ରାସ୍ ଅଛି, ମାନେ ଘାସ ସବୁ, ଗ୍ରାସ୍ କଟିଂ ଚାଲିଛି ବର୍ତ୍ତମାନ। ତ ସନ୍ଧ୍ୟାରେ ଆଜି ବହୁତ ହି ମଜାମସ୍ତି ହେବାର ଅଛି। ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବାକୁ ମାନେ ଦେଖନ୍ତୁ, ନିହାତି ମଜା ଲାଗିବ। ଲୋରି ତ ଆକ୍ଚୁଆଲି ଏଇଠି ଭଲ ସେଲିବ୍ରେଟ୍ କରନ୍ତି, ମୁଁ ଯାହା ଶୁଣିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିହାତି ଭଲ ଲାଗିବ। ଚାଲନ୍ତୁ। ସୀମା, ଆଜି ଲୋରି ଖେଳିବ କି? ଲୋରି ଆଜି ଖେଳିବ, ଡ୍ୟାନ୍ସ କରିବ ସେଠି। ବର୍ତ୍ତମାନ ଫ୍ରେଣ୍ଡସ୍, ଖୁସି ଶୋଇକି ଉଠି ପଡ଼ିଛି ଆମର। ଆଉ ଖୁସି ମାର ହେୟାରଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ। ତ ଖୁସି ମା ପୁରାପୁରି ରେଡ଼ି। ଆଉ ସନ୍ଧ୍ୟାରେ ଗୋଟେ ଭଲ ଗେଟଅପ୍ ନେବା ସନ୍ଧ୍ୟାରେ। ଆକ୍ଚୁଆଲି ଜାଣିନି, ମୁଁ କେବେ ବି ଖେଳିନି ଯେହେତୁ ଲୋରି ମୁଁ କେବେ ଦେଖିନି କେମିତି କରାଯାଏ, କ'ଣ କରାଯାଏ। ଆକ୍ଚୁଆଲି ଏତିକି ଜାଣିଛି ବାସ୍, ମାନେ ମଝିରେ ନିଆଁ ଲଗେଇକି ଚାରିପଟେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। କିନ୍ତୁ ଆକ୍ଚୁଆଲି ଗେଟଅପ୍ କ'ଣ ନିଅନ୍ତି, କ'ଣ ନାହିଁ, ମୁଁ ଜାଣିନି। ଦେଖିକି ତାପରେ ମୁଁ ରେଡ଼ି ହେଇକି ଯିବି ଭାବିଛି। ମୋତେ ରେଡ଼ି ହେବା ପାଇଁ ଏତେ ସମୟ ଲାଗେନି, ବହୁତ କମ୍ ସମୟ ରେଡ଼ି ହେଇଛି, କିଛି ଅସୁବିଧା ନାହିଁ। ହଁ, ତ ଦେଖିବା କ'ଣ ହେଉଛି। ଏବେ ତ ପାଖାପାଖି ଅନ୍ଧାର ହେଇ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ତଳେ ଆମର ଚାଲିଛି ଗ୍ରାସ୍ କଟିଂ, ଦେଖିପାରୁଥିବେ। ଜଣେ ଭାଇ ଆସିକି ତାଙ୍କର କଟିଂ ଲଗେଇଛନ୍ତି। ବାକି ଦେଖୁଛି ସବୁ ପ୍ରିପାରେସନ୍। ତ ଆମର ବାଲକୋନିରୁ, ମାନେ ଆମ ରୁମ୍ରୁ, ବେଡ଼ରୁମ୍ରୁ ପୁରା ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏମିତି ବାଲକୋନିରୁ ଆମେ ଏଇଠି ବସିକି ହିଁ ଦେଖିପାରୁଛୁ ସବୁ ଜିନିଷ। ଯାହା ଯାହା ବି ସବୁ ହେଉଛି, ମୁଁ ପୁରା ଡିଟେଲ୍ସ ସେୟାର କରିବି। ଆକ୍ଚୁଆଲି ଗୋଟେ ମେମୋରି ବି ରହିବ ମୋର ଏଇଟା। ମୁଁ ଆପଣମାନଙ୍କୁ ହଁ, ଲୋରି ଦେଖି ଗରବା, ସେମାନଙ୍କର ଗୁଜୁରାଟର ଫେମସ୍ ଫେଷ୍ଟିଭାଲ୍ ଯେଉଁଟାକି ନବରାତ୍ରି, ସେଥିରେ ଗରବା ଖେଳନ୍ତି। ତ ସେଇଠି ମୁଁ ଯାଇଥିଲି ଆଉ ସେଇଠି ଗରବାର ପୁରା ଗେଟଅପ୍ ନେଇକି ଗରବା ଖେଳିଥିଲୁ ସେଇଠି। ତ ସେ ତାର ଟିକେ ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ଏଇଟା ହେଉଛି ମୋର ସେକେଣ୍ଡ ଫେଷ୍ଟିଭାଲ୍, ଯେଉଁଟାକି ଆମର ବାହାର, ମାନେ ଓଡ଼ିଶା ବାହାରର ଫେଷ୍ଟିଭାଲ୍, ସେଇଟା ହେଉଛି ଲୋରି। ତ ଏଇଠି ପ୍ରଥମ ଥର ପଞ୍ଜାବରେ ଲୋରି ଖେଳିବି। ମୁଁ ବହୁତ ଏକ୍ସାଇଟେଡ଼ ସିରିୟସଲି। ତଳେ ଲୋରିର ପ୍ରିପାରେସନ୍ ଚାଲିଛି।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଲୋରିକୁ ଯିବା ପୂର୍ବରୁ ଯେହେତୁ ଟାଇମ୍ ଅଛି, ଅନ୍ଧାର ହେଲା ପରେ ସେଇଟା ଷ୍ଟାର୍ଟ ହୁଏ, ମୁଁ ଏଠି ଟିକେ ମୋର ଘରର ଯାହା ଯେତିକି ସବୁ କାମ ଅଛି, କାରଣ ଆମ ଘରକୁ ଆଜି ଜଣେ ଗେଷ୍ଟ ଆସୁଛନ୍ତି, ଯିଏକି ଆମ ଘର ଦେଖିବାକୁ ଆସୁଛନ୍ତି। ତ ତାଙ୍କ ପାଇଁ କିଛି ଗୋଟେ ଯେମିତିକି ପକୋଡ଼ା ଫକୋଡ଼ା ଏମିତି ସବୁ ଟିକେ ବନେଇବା। ତା ପୂର୍ବରୁ କପଡ଼ା ଗୁଡ଼ା ଟିକେ ଉଠେଇଦେବା। ଏଗୁଡ଼ା ହେଉଛି ମୋ ପହରଦିନର କପଡ଼ା, ମାନେ 2 ଦିନ ପୂର୍ବର କପଡ଼ା। ମାନେ ଯେହେତୁ ଖରା ଆସୁନି ତ ଶୁଖୁନି ଅଧା କପଡ଼ା, ତ ହାତ ବି ଏତେ ଥଣ୍ଡା ଥାଏ ନା, ମୁଁ ଏମିତି ମୋ ଗାଲରେ ଲଗେଇ ସେ କପଡ଼ା ଗୁଡ଼ା ଚେକ୍ କରୁଛି କି ଥଣ୍ଡା ମାନେ ଓଦା ଅଛି କି କ'ଣ, ଜାଣି ବି ହେଉନି, ଏତେ ଥଣ୍ଡା ହେଉଛି ଏଠି। ତ ଦେଖିବା, କୁହନ୍ତି ତ ଲୋରି ପରେ ଥଣ୍ଡା କମି କମି ଯାଏ, ଦେଖାଯାଉ କ'ଣ ହେଉଛି। ତ ଏଇଠି ଫଟାଫଟ ମୁଁ କପଡ଼ା ନେଇଯିବି ଆଉ ତାପରେ ଯିବା ଆମର ରୋଷେଇ ଘରକୁ, ଟିକେ ମାନେ ସ୍ନାକ୍ସ ତାଙ୍କ ପାଇଁ କ'ଣ ପ୍ରିପେୟାର କରିବା। ତ ଏଇଠି ଆଜି ବର୍ତ୍ତମାନ ସ୍ନାକ୍ସ ପାଇଁ ମୁଁ ପ୍ଲାନ୍ କରିଛି କୋବି ପକୋଡ଼ା ଟିକେ ବନେଇବା। ତ ଏଠି ମୁଁ କୋବିଟା ଯେହେତୁ କାଟିବି, ତ ତା'ର ଯାହା ସବୁ ଜୀବାଣୁ ଥିବ ସେସବୁ ଯିବା ପାଇଁ ମୁଁ ପାଣି ଟିକେ ନେଇଛି। ପାଣିରେ ଲୁଣ ହଳଦୀ ଟିକେ ପକାଇକି ସେଥିରେ କୋବି ଗୁଡ଼ା ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ପକାଇଦେବା, କାରଣ ଯେହେତୁ ଆମେ କୋବି ପକୋଡ଼ା ବନାଉଛେ, ତ ସେଥିପାଇଁ ମାନେ ବଡ଼ ବଡ଼ ପିସ୍ କଲେ ହିଁ ତା ପାଇଁ ଭଲ ଲାଗେ ଆଉ କୋବି ପକୋଡ଼ାଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ଚାଲନ୍ତୁ ଫଟାଫଟ କୋବି ପକୋଡ଼ା ବନେଇଦେବା, କାରଣ ଟାଇମ୍ ବି ହେଇ ହେଇ ଆସିଲାଣି। ଜଲ୍ଦି ବନେଇକି ଯିଏ ଆସିବେ ତାଙ୍କୁ ଯଥାଶୀଘ୍ର ସର୍ଭ କରିକି ଆମେମାନେ ଯିବା ଆମର ଲୋରି ଫଙ୍କସନ୍ ପାଇଁ। ଅଲରେଡ଼ି ସମସ୍ତେ ଧୀରେ ଧୀରେ ମାନେ ସେଠି ଏକତ୍ରିତ ହେଲେଣି ସେଇଠି। ତ ଚାଲନ୍ତୁ ଫଟାଫଟ ଏଇଟା ବନେଇବା। ତ।
ତ ଏଇଠି ବେସନର ଗୋଟେ ଆମେ ବ୍ୟାଟର୍ ବନେଇବା, ଯେଉଁଟାରେ ମାନେ ଯେଉଁ କୋବିଟା ଯେମିତିକି କହିଥିଲି ପକୋଡ଼ା ବନେଇବା। ତ ସେଥିପାଇଁ ମୁଁ ବେସନ ଟିକେ ନେଇଗଲି। ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତା ସହିତ ଆମର ଯେଉଁ କ'ଣ କୁହାଯାଏ ତାକୁ, କଲଞ୍ଜି, କଳା ଜିରା, ତାପରେ ଟିକେ କସ୍ତୁରୀ ମେଥି ବି ପକାଏ। ମୋତେ ଭଲ ଲାଗେ ଏମିତି ଛଣାଛଣିରେ କସ୍ତୁରୀ ମେଥି ପକାଇବା। ତାକୁ ଟିକେ କ୍ରସ୍ କରିକି ପକାଇ ଦେଇଥିଲି। ଧନିଆ ପତ୍ର ମୋ ପାଖରେ ନଥିଲା। ଆଉ ଏଇଠି ଦେଖିପାରୁଥିବେ, ମୁଁ ପକାଇଛି ଏଇଟା ଆମର ରାଶି। ରାଶିର ଟେଷ୍ଟ ଛଣାଛଣିରେ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ମସଲା ଗୁଣ୍ଡ ଟିକେ, ମାନେ ଗରମ ମସଲା, ଏମିତି ସବୁ ପକାଇକି ମୁଁ ତା'ର ବ୍ୟାଟର୍ ଟିକେ ବନେଇ ଦେଇଛି। ଆଉ ଛାଣିଲା ବେଳେ ମୁଁ ତାରେ ଟିକେ ଟିକେ ଜଷ୍ଟ ଯେଉଁ ଖାର ଥାଏ, ଆଉ ଏଇଠି ଅଦା ରସୁଣ ଦେଇଦେଲି ଟିକେ। ଯେଉଁ ଖାଇବା ସୋଡ଼ା ଥାଏ, ସେଇଟା ଟିକେ ପକାଇଦେଲେ ମାନେ ଯେଉଁ ଟିକେ ମାନେ ଟାଣ ହେବନି, ପୁରା ସଫ୍ଟ ଟିକେ ଭଲରେ ହେବ। ତ ଏଠି ମୁଁ ବର୍ତ୍ତମାନ ଏସବୁ ଗୋଳେଇକି ଆଉ କୋବି ଗୁଡ଼ା ଆ ଭିତରେ ପକାଇକି ମ୍ୟାରିନେଟ୍ କରିକି ମୁଁ ଆକୁ ରଖିଦେବି। ଆଉ ସିରିୟସଲି, ମ୍ୟାରିନେଟ୍ କଲେ ନା ବହୁତ ତା'ର ଅଲଗା ଗୋଟେ ଟେଷ୍ଟ ଆସେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏଇଠି ବର୍ତ୍ତମାନ ମୋର ଯେଉଁ ଘୋଳଟି ଥାଏ, ସେଇଟା ବନେଇକି ମୁଁ ରେଡ଼ି କରିଦେଲି। ବାସ୍, ତାକୁ ମ୍ୟାରିନେଟ୍ କରିକି ଆମେ ରଖିଦେବା, କାରଣ ସେ ଆସିବାରେ ଅଲରେଡ଼ି ଟାଇମ୍ ଅଛି। ତ ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଆରେଞ୍ଜମେଣ୍ଟ ବର୍ତ୍ତମାନ ସରିଲାଣି। ଆଉ ଟିକେ ମାତ୍ର ମାନେ ରାତି ମାନେ ଅନ୍ଧାର ହେବା ପରେ ଷ୍ଟାର୍ଟ ହେଇଯିବ ଲୋରି ପ୍ରୋଗ୍ରାମ୍। ତ ଚାଲନ୍ତୁ, ପୁରା ସାଫ ସଫାଇ ଦେଖିପାରୁଥିବେ, ଏରିଆ ଆମର ପୁରା ହେଇସାରିଲାଣି ସଫାସୁତୁରା ପୁରା। ତ ବାସ୍, ସେ ଇନ୍ତଜାର ଅବି ଏବେ ବାସ୍ ଏବେ ଖାଲି ଅପେକ୍ଷା, କେତେବେଳେ ଯିବା ତଳକୁ ଆଉ ଲୋରି ସେଲିବ୍ରେଟ୍ କରିବା। କେମିତି କ'ଣ ହେଉଛି ଦେଖିବା। ଆଉ ତ ଯେମିତିକି ଆପଣମାନଙ୍କୁ କହିଥିଲି କି ଗଲା ଭିଡ଼ିଓରେ, ଯିଏ ଘରେ ଘର ଦେଖିବାକୁ ଆସୁଛନ୍ତି, ତ ତାଙ୍କ ପାଇଁ କିଛିଟା ଟିକେ ମାନେ ସେ ତ ଲଞ୍ଚ ତ ଖାଇବେନି, ତ ଟିକେ ସ୍ନାକ୍ସ କିଛି ଗୋଟେ ବନେଇବା। କ'ଣ ବନେଇବା? ସେଇଟା ହେଉଛି କୋବି ପକୋଡ଼ା। କୋବି ପକୋଡ଼ା ବନେଇବା। ତା ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ଦେଖିଲେ ଯେମିତି ଆପଣମାନେ, ପୁରା ମ୍ୟାରିନେଟ୍ କରି ତାକୁ ରଖିଦେଇଛି। ତାପରେ ଏବେ ହଜବେଣ୍ଡଙ୍କ ଫୋନ୍ ଆସିଥିଲା କି ଟିକେ ଡେରି ହେବ ସେମାନେ ଆସିଲା ବେଳୁ, ତ ସେଥିପାଇଁ ତାକୁ ମ୍ୟାରିନେସନ୍ ରହିବାକୁ ଦିଅ। ଭଲ କଥା, ଆମକୁ ବି ଟାଇମ୍ ଟିକେ ମିଳିଗଲା ମ୍ୟାରିନେସନ୍ ପାଇଁ। ତ ଏବେ ବାସ୍ କିଛି ନାହିଁ, ଲୋରିର ପ୍ରିପାରେସନ୍ କରିବା ଯିବା ପାଇଁ। କ'ଣ କେମିତି ହେଉଛି ସବୁ ଟିକେ ସାଙ୍ଗମାନଙ୍କ ସହିତ ଟିକେ ଫୋନ୍ କରି କଥା ହେଇଯିବା, କ'ଣ ପିନ୍ଧୁଛ କିଏ କ'ଣ। ମୋର ଏଇଟା ଟିକେ ଆଦତ ଆକ୍ଚୁଆଲି, କୁଆଡ଼େ ଯିବାକୁ ଥିବ ନା, ପ୍ରଥମରୁ ଟିକେ ଯାଞ୍ଚ କରିଦେବି କ'ଣ କିଏ କ'ଣ ପିନ୍ଧୁଛି, ମୁଁ କ'ଣ ପିନ୍ଧିବି, ଏମିତି ଟାଇପ୍ର ଟିକେ। ଆଉ ତ ଚାଲନ୍ତୁ, ଫଟାଫଟ ଟିକେ ସାଙ୍ଗମାନଙ୍କୁ ଟିକେ ଫୋନ୍ କରିବା। ବନୁଛି ସେଇଟା। ଆମର ଲୋରିର ପ୍ରିପାରେସନ୍ ପୁରା ଫିନିଶ୍ ହେଇଗଲାଣି ଆଉ ଗୀତ ବି ଆପଣମାନେ ଶୁଣୁଥିବେ। ତ ଆମମାନେ ବି ଯିବା, ଫଟାଫଟ ରେଡ଼ି ହେଇଯିବା, ହୁଲିଆ ପୁରା ଠିକ୍ କରିଦେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହିଁବି ଲୋରି ବିଷୟରେ। ଲୋରି ହେଉଛି ପଞ୍ଜାବର ଗୋଟେ ଫେମସ୍, ଆପଣମାନେ କହିପାରିବେ, ଫେଷ୍ଟିଭାଲ୍, ଯେଉଁଟାକି ତାଙ୍କର ବର୍ଷ ଷ୍ଟାର୍ଟିଂରେ ସେମାନେ ସେଲିବ୍ରେଟ୍ କରନ୍ତି। ଆଉ ଏଇ ଦିନ କାହିଁକି ସେଲିବ୍ରେଟ୍ କରାଯାଏ ଯଦି ମୁଁ କହିବାକୁ ଚାହିଁବି, ଯାହା ମୁଁ ଯାହା ଜାଣିଛି, ତ ସେମାନେ ଆକ୍ଚୁଆଲି ଯେମିତିକି ବର୍ଷରେ ଦୁଇ ପ୍ରକାରର ଫସଲ ଥାଏ, ଆମେ ସମସ୍ତେ ଜାଣନ୍ତି, ରବି ଫସଲ ଆଉ ଖରିଫ ଫସଲ। ରବି ଫସଲ ଥାଏ ଯେଉଁଟା, ସେଇଟା ଥଣ୍ଡା ଦିନ ଟାଇମ୍ରେ ହୋଇଥାଏ। ତ ଏଇ ଯେଉଁ ଟାଇମିଂଟା, ମାନେ ଲୋରି ଟାଇମ୍ଟା, ସେମାନେ ଏଥିପାଇଁ ସେଲିବ୍ରେଟ୍ କରନ୍ତି କି ସେମାନଙ୍କର ଯେଉଁ ଫସଲ ଥାଏ, ରବି ଫସଲ, ସେମାନେ ଭଲ ଭଲରେ ସମାପ୍ତ ହେଇଯାଇଥାଏ। ଆଉ ଏଇ ଟାଇମ୍ରେ ନା ଫସଲ ଗୁଡ଼ା ଥଣ୍ଡା ପାଇଁ ବହୁତ ଭଲରେ ମାନେ ଭଲରେ ହେଇଥାଏ। ତ ସେଇ ବିଷୟରେ ଆଉ ମାନାଯାଏ ଯିଏ ଲୋରି ପରେ ପରେ ଥଣ୍ଡା ବି ବହୁତ କମି କମି ଯାଏ। ତ ସେଥିପାଇଁ ଏହି ଦିନ ପଞ୍ଜାବୀମାନେ ସେମାନଙ୍କ ଘର ସାମ୍ନାରେ କିମ୍ବା ତାଙ୍କର ଯେଉଁ ଛକ ମଝିରେ ସେମାନେ ବଡ଼ ଗୋଟେ ଉଚ୍ଚାରେ ଲୋରି ବନାନ୍ତି। ଆଉ ସେ ଲୋରି ମାଆଙ୍କ ସାମ୍ନାରେ ସମସ୍ତେ ବସିକି ଗପସପ ହୁଅନ୍ତି, ଫସଲ କେମିତି ହେଲା, କ'ଣ ହେଲା, ସମସ୍ତଙ୍କ ବିଷୟରେ। ଆଉ ଏମିତି ଲୋରି ଚାରିପଟେ ପରିକ୍ରମା କରନ୍ତି, ଏମିତି ସବୁ କରନ୍ତି। ଆଉ ଏଇଠି ଲୋରି ମାତା କୁହାଯାଏ, ମାନେ ମାନନ୍ତି ଏମିତି କି ଲୋରି ମାତାଙ୍କ ପାଖରେ ଆପଣମାନେ ଯାହା ବି ମାନେ ମନୋକାମନା କରିବେ, ତ ସେଇଟା ପୂର୍ଣ୍ଣ ହେଇଥାଏ। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା, ହଁ, ଏଇଠି ପ୍ରସାଦ ବି ଲାଗେ, ମାଆଙ୍କ ପ୍ରସାଦ ବି ମିଳେ ସମସ୍ତଙ୍କୁ, ଯେଉଁଥିରେ ଥାଏ କି ମୁଗଫଲି, ମାନେ ଯେଉଁ ବାଦାମ, ଆମର ଚିନା ବାଦାମ, ଆଉ ତା ସହିତ ପପକର୍ଣ୍ଣ। ତ ଏ ଦୁଇଟା ବାଦାମ ଆଉ ଗୋଟେ କ'ଣ ରାବିଡ଼ି ସମଥିଙ୍ଗ ଏମିତି କ'ଣ ଗୋଟେ ଅଛି, ତ ସେଇଟା ବି ମାନେ ପ୍ରସାଦ ହିସାବରେ ଦିଅନ୍ତି। ଚାଲନ୍ତୁ ତଳକୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଫଟାଫଟ ଆମେମାନେ ଟିକେ ରେଡ଼ି ହେଇଯିବା, ତାପରେ ଯିବା ତଳକୁ। ନା କ'ଣ ଖୁସି ମା? ବାଏ, ଆମେ ଯାଉଛୁ ଲୋରି ଫଙ୍କସନ୍।